ସେ ବାବଦରେ ଆସନ୍ତା ସମୟ ହିଁ କହିବ। ବିଜୁ ଜନତା ଦଳ କିନ୍ତୁ ଗୋଟିଏ ବାରୁଦ ଗଦା ଉପରେ ବସିଛି, ଏ କଥା ମୁଁ କହିପାରେ। ଏବଂ ବିଜୁ ଜନତା ଦଳର ଅନେକ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ଦଳର ପ୍ରମୁଖ ନେତୃତ୍ୱ ହୁଅନ୍ତୁ, ସେମାନେ ଦଳର ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଦଳ କୌଣସି ବି ମୁହୂର୍ତ୍ତରେ ସେମାନେ ତ୍ୟାଗ କରିବା ପାଇଁ ବି ପଛେଇବେନି, ଏଭଳିଆ ଏକ ସ୍ଥିତି ଅଛି। ତେଣୁକରି କିଏ ଆସିବ, କଣ କରିବ, ସେ କଳ୍ପନା ଜଳ୍ପନା ଭିତରକୁ ଏବେ ମୁଁ ଯାଉନାହିଁ। କିନ୍ତୁ ଦଳର ପାଖାପାଖି 50% ନେତା, ଯୋଉମାନଙ୍କ କାନ୍ଧ ଉପରେ ସେ ଦଳ ତିଆରି ହେଇଛି, ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ଅସନ୍ତୁଷ୍ଟ ଅଛନ୍ତି। ଦଳର ପ୍ରକ୍ରିୟାରେ, ଦଳର କାର୍ଯ୍ୟକଳାପରେ, ଦଳର ନେତୃତ୍ୱ ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ସେଇଥିପାଇଁ ମୁଁ କହୁଛି ଯେ ବିଜୁ ଜନତା ଦଳ ଏକ ବାରୁଦ ଗଦା ଉପରେ ବସିଛି। କୋଉ ମୁହୂର୍ତ୍ତରେ ତାର ବ୍ଲାଷ୍ଟ ହବ, ସେ କଥାକୁ ସମୟ କେବଳ କହିପାରିବ। ସେ ନବୀନ ଓଡ଼ିଶା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ସ୍ୱପ୍ନ ତ ଆମେ ସମସ୍ତେ ଦେଖୁଛେ। ଆମେ ଓଡ଼ିଶାର 4.5 କୋଟି ଲୋକ, ଆମେ ସମସ୍ତେ ରାତିରେ ଶୋଇଲା ବେଳକୁ, ଦିନରେ ଚାହିଁଥିଲା ବେଳେ ଆମେ ସ୍ୱପ୍ନ ଦେଖୁଛେ। କିନ୍ତୁ ସେ ସ୍ୱପ୍ନ ବାସ୍ତବତାକୁ କେତେବେଳେ ପରିବର୍ତ୍ତନ ହବ, ସେ ନିଶ୍ଚିତ ଭାବରେ ତାହା ଏକ ବଡ ପ୍ରଶ୍ନବାଚୀ। ଏବଂ ଓଡ଼ିଶା ପ୍ରଦେଶର ବିକାଶ ଦୃଷ୍ଟିରୁ ଓଡ଼ିଶା ପ୍ରଦେଶକୁ ଏକ ପଏଣ୍ଟ ଅଫ ନୋ ରିଟର୍ଣ୍ଣରେ ନେଇକି ଏ ସରକାର ନେଇକି ଠିଆ କରେଇଛି, ଯୋଉଠି ଆଜି ବିକାଶ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏଠି ଆତ୍ମପ୍ରଚାର ସବୁଠୁ ବଡ ଭୂମିକା ନେଇଛି ଏବଂ ଏଠି ଲିଡରସିପ କିଏ ନବ ଆଗାମୀ ଦିନରେ, ସେ କଥାର ଯୋଉ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳ ଭିତରେ, ନିଶ୍ଚିତ ଭାବରେ ଇଏ ଏହାର ପ୍ରଭାବ ଶାସନ ବ୍ୟବସ୍ଥା ଉପରେ ବି ପଡୁଛି, ଓଡ଼ିଶା ପ୍ରଦେଶର ବିକାଶ ଉପରେ ବି ପଡୁଛି। ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନରେ କିଏ ସେ ନବୀନ ବାବୁ, ନବୀନ ବାବୁଙ୍କ ପରେ କିଏ ସେ, ଏଇ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଇଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସେ ଦଳକୁ ଆଗାମୀ ଦିନରେ ଏକ ଭୟଙ୍କର ମୂଲ୍ୟ ଦେବାକୁ ପଡିବ।